ପ୍ରତିଷ୍ଠା ହେଲା ମା ବନଦୁର୍ଗାଙ୍କ ନୂତନ ମନ୍ଦିର। ତେବେ ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ବୋଇତକୁଳିଆ ନଦୀ ନିକଟରେ ପ୍ରତିଷ୍ଠା ହୋଇଯାଇଛି ମା ବନଦୁର୍ଗାଙ୍କ ନୂତନ ମନ୍ଦିର। ତେବେ ଏହି ପ୍ରତିଷ୍ଠା ଉତ୍ସବ 28 ତାରିଖରୁ ଆରମ୍ଭ ହୋଇଯାଇଥିବା ବେଳେ ଅଙ୍କୁର ରୋପଣ, ଧନ୍ୟାଧିବାସ, ଦ୍ୱିତୀୟ ଦିନରେ କଳସ ଯାତ୍ରା ଓ ଯଜ୍ଞ ଆରମ୍ଭ, ତୃତୀୟ ଦିନରେ ମନ୍ଦିର ପାର୍ଶ୍ୱଦେବୀ ପ୍ରତିଷ୍ଠା ଓ ଚତୁର୍ଥ ଦିନରେ ମନ୍ଦିରରେ ମା ନବଦୁର୍ଗା ପ୍ରବେଶ କରିଥିବା ବେଳେ ପଞ୍ଚମ ଦିନରେ ପୂର୍ଣ୍ଣାହୁତି କରାଯିବ। ଏହି ଅବସରରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ଡକ୍ଟର ଦାମୋଦର ରାଉତ ଯୋଗଦେଇ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ପାଇଁ କାରିଗରମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ମନ୍ଦିରଟି କାହିଁ ଅନାଦି କାଳରୁ ଅବହେଳିତ ଅବସ୍ଥାରେ ରହି ଆସିଥିବା ବେଳେ ବର୍ତ୍ତମାନ ଯୁବପିଢ଼ି ଦିଲ୍ଲୀପ ପାତ୍ର, ପୁରୁଷୋତ୍ତମ ମଣ୍ଡଳ ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମନ୍ଦିରଟି ନୂତନ ମନ୍ଦିର ଭାବରେ ପ୍ରତିଷ୍ଠା ହୋଇପାରିଥିବା ବେଳେ ଶ୍ରୀଯୁକ୍ତ ନିମାଇ ଚରଣ ମଲ୍ଲିକ, ହେମନ୍ତ କୁମାର ସାହୁ, ଭ୍ରମରବର ସ୍ୱାଇଁ, ନକୁଳନନ୍ଦ ବେହେରା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଉପସ୍ଥିତ ଥିଲେ ଭୀମସେନ ରାଉତ, ଜଟାଧାରୀ ଗୁଡ଼ିଆ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାନୀ ଟୁଡୁ, ବୈଦ୍ୟନାଥ ବିଶ୍ୱାଳ।
ଗଡ଼ହରିଶପୁରରେ ଦୁର୍ଗା ଦେବୀ, ସରବନ୍ତରେ ଝାଡ଼ୁଆ ଜଗନ୍ନାଥ, ପଦ୍ମପୁରରେ ରାଧା ମଞ୍ଜୁ, ଗୋଡ଼ାରେ ବୃନ୍ଦାବନ ବିହାରୀ। ଏ ଚାରୋଟି ଠାକୁର ଗୋଟିଏ ପଞ୍ଚାୟତ ଗୋଡ଼ା ଥିଲା। ଏ ଚାରୋଟି ଠାକୁର, ଇଏ ଠାକୁର ଠାକୁରାଣୀ ଏଠି ପ୍ରତିଷ୍ଠା ହେଇଛନ୍ତି ପ୍ରାୟ ନବମ ଦଶମ ଶତାବ୍ଦୀରେ, ଯେତେବେଳେ ଆମର ଏ ଅଞ୍ଚଳରେ ନୌବାଣିଜ୍ୟ ଚାଲିଥିଲା। ଆମର ସାଧବ ପୁଅମାନେ କାର୍ତ୍ତିକ ମାସରେ ପାଲଟଣା ବୋଇତରେ ଯାଉଥିଲେ, ବୈଶାଖ ପୂର୍ଣ୍ଣିମାରେ ଫେରୁଥିଲେ। ସେହି ସମୟରେ ଯେହେତୁ ସମୁଦ୍ର ପଥ ଦେଇ ଯାଉଥିଲେ, ସେମାନେ ମାନସିକ କରି ବିଭିନ୍ନ ଜାଗାରେ ଏ ଠାକୁର ପ୍ରତିଷ୍ଠା କରିଥିଲେ। ତାର ଭିତରେ ଗଡ଼ହରିଶପୁର ଦୁର୍ଗା ଦେବୀ ଅତ୍ୟନ୍ତ ପ୍ରଖ୍ୟାତ ଥିଲେ। ସେ ବିଳମ୍ବରେ ହେଲେ ମଧ୍ୟ ଗଡ଼ହରିଶପୁରର ଅଧିବାସୀମାନେ ଶ୍ରମ ଦେଇକରି ଏବଂ ସବୁ ଉଦ୍ୟମ କରିକିରି ସୁନ୍ଦର ମନ୍ଦିରଟିଏ କରିଛନ୍ତି।
କାହିଁ କେତେ ଅନାଦି କାଳରୁ ରାଜାଙ୍କର, ଇଏ ଗଡ଼ ରାଜାଙ୍କର ଗଡ଼େଶ୍ୱରୀ ମା ଦୁର୍ଗା ଦେବୀ ଏଠି ସ୍ଥାପିତ। ଗଡ଼ ରାଜାଙ୍କର ଏଠି ରାଜବାଟୀ ଥିଲା। ମା ଦୁର୍ଗା ଦେବୀ ତାଙ୍କର ଆରାଧ୍ୟ ଦେବୀ। ଯେଉଁଠିକି ଯାଉଥିଲେ, ଯାହା କରୁଥିଲେ, ଦୁର୍ଗା ଦେବୀଙ୍କ ଆଶୀର୍ବାଦରୁ ଗଡ଼ ରାଜା ଏଠି ସବୁ ତ୍ରିଭୁବନ ଜୟ କରିଥିଲେ। ଏ ରାଜା ଗଲେଣି, ରାଜୁଡ଼ା ଗଲେଣି, ଜମିଦାର ଗଲେଣି, ବର୍ତ୍ତମାନ ମନ୍ଦିର ଅବସ୍ଥା ଶୋଚନୀୟ ଥିଲା। ବର୍ତ୍ତମାନ ଏ ପ୍ରଜାକୂଳ, ଏ ସମସ୍ତ ଅଧିବାସୀ ମିଶି ଏ ମନ୍ଦିର ସୃଷ୍ଟି କରି ମନ୍ଦିର କରିଛନ୍ତି।
କଣ କହିବେ, ଆଜି ଯୋଉ ମାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, କଣ କହିବେ ଏ ବିଷୟରେ?
ଇଏ ମା ଯେତେବେଳେ ଏଇଠି ଆବିର୍ଭାବ ହେଇଥିଲେ, ସେତେବେଳେ ଗ୍ରାମବାସୀ କେହି ନଥିଲେ। ରଜା ଅମଳରେ ଜିନିଷ। ସେତେବେଳେ ଏ ଗାଁରେ ବୋଧେ 10-15 ଜଣ ବାସ କରୁଥିଲେ।
ତ ରଜା ଅମଳର ମନ୍ଦିର ଯେହେତୁ ଏପର୍ଯ୍ୟନ୍ତ କାହିଁକି ମାନେ ପ୍ରତିଷ୍ଠା ହେଇପାରିନଥିଲା ବା କାରଣ କଣ ହେଇପାରେ ବୋଲି ଜାଣୁଛନ୍ତି?
ସେ ହଁ, ଏପର୍ଯ୍ୟନ୍ତ ସେମାନେ ଯେତେବେଳେ ଏଇଟା ରଜାଙ୍କ ଟ୍ରଷ୍ଟ ମାଧ୍ୟମରେ ଏ ମନ୍ଦିର ଚାଲିଛି, ଗ୍ରାମବାସୀ ପ୍ରଜା ଚେଷ୍ଟା କରିଛନ୍ତି, କୌଣସି ଟ୍ରଷ୍ଟ ବୋର୍ଡ଼ ଆକୁ ସହଯୋଗ କଲେ ନାହିଁ। ସେତେବେଳେ ଏ ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କେହି କରିପାରିନଥିଲେ। ତେଣୁ ଏବେ ଯେଉଁ ଟ୍ରଷ୍ଟ ଆସିଛନ୍ତି, ସେମାନେ ମିଟିଂ କରି ଓ ସେମାନେ
ମାନେ ଏବେ ଯୋଉ ପୂର୍ଣ୍ଣାଙ୍ଗ ହେଲା, କୋଉମାନେ କରୁଛନ୍ତି ଆଉ ମାନେ କୋଉ ହିସାବରେ କେମିତି ମାନେ କାର୍ଯ୍ୟକାରୀ ହେଇପାରିଲା?
ଏବେ ଯେଉଁ ପୂର୍ଣ୍ଣାଙ୍ଗ ହେଇଛି, କେବଳ ଯୁବକ ପିଲାମାନେ ହିଁ କରିଛନ୍ତି। ମୁଖ୍ୟ ପୁରୋଧା ହେଉଛନ୍ତି ଦିଲ୍ଲୀପ ପାତ୍ର। ଗଡ଼େଶ୍ୱର ଗ୍ରାମବାସୀ ଯିଏ ଯାହା ପାରିଛନ୍ତି, 10 ଟଙ୍କାରୁ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ଦେଇ ଏ ଅନୁଷ୍ଠାନଟାକୁ ଗଢ଼ିଛନ୍ତି।
ତ ବର୍ତ୍ତମାନ ଆମେ ଦେଖିଲୁ ପୂର୍ବରେ ଯିଏ ଜଗନ୍ନାଥ ମନ୍ଦିର ଅଛନ୍ତି, ଝାଡ଼ୁଆ ଜଗନ୍ନାଥ ମନ୍ଦିର, ବର୍ତ୍ତମାନ ଏପଟରେ ରହିଲେ ମା, ଏ ବିଷୟରେ କଣ କହିବୁ?
ଇଏ ତ ପରମ୍ପରା ଗଡ଼େଶ୍ୱର ଲାଗିଛି। ପୂର୍ବରେ ଅଛି ଝାଡ଼ୁଆ ଜଗନ୍ନାଥ, ଏଇଠି ଦକ୍ଷିଣରେ ଅଛି ମା ଦୁର୍ଗା ଦେବୀ, ଉତ୍ତରରେ ଅଛି ମଇନାଇ ଛକରେ ମା ଶୀତଳା ଦେବୀ। ଏଇଟା ହେଉଛି ଆମର ପୂର୍ବ ପୂର୍ବା। ପଶ୍ଚିମରେ ହେଉଛି ଶଙ୍ଖ ନଈ, ଏପଟେ ହେଉଛି ବଡ଼ ନଈ। ତେଣୁ ଆକୁ ନେଇ ଏ ଗାଁଟି ଆମେ ଗଢ଼ାଯାଇଛି।
ଏଡ୍ସଭର ଉତ୍ତମ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।